ମୟୂରଭଞ୍ଜ ପାହାଡ଼ପୁରରେ ଏସ୍ଏଲ୍ଏ ସ୍କୁଲ ସ୍କିଲ୍ ସେଣ୍ଟର ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରେ ବାଦାମପାହାଡ଼ ରେଳ ଷ୍ଟେସନରେ ଦୁଇଟି ଏକ୍ସପ୍ରେସ୍ ଓ ଗୋଟିଏ ମେମୁ ଟ୍ରେନ୍ର କରିବେ ଶୁଭାରମ୍ଭ। ଅପରାହ୍ନରେ ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ। ଉତ୍ତରକାଶୀ ଟନେଲ ଭିତରେ ଫସିଥିବା ଶ୍ରମିକଙ୍କର ଆସିଲା ପ୍ରଥମ ଭିଜୁଆଲ। ଏଣ୍ଡୋସ୍କୋପି କ୍ୟାମେରା ସାହାଯ୍ୟରେ ଉତ୍ତୋଳନ କରାଗଲା ଚିତ୍ର। ସମସ୍ତେ ଅଛନ୍ତି ସୁରକ୍ଷିତ। ୱାକିଟକିରେ କଥା ହେବା ପାଇଁ ପ୍ରୟାସ। 10 ଦିନ ହେଲା ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ଜୋରଦାର ଉଦ୍ୟମ। ତିନି ପାଖରୁ ଡ୍ରିଲ୍ କରି ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ। ଅହରହ ପ୍ରୟାସ ଚଳାଇଛନ୍ତି ଅନ୍ତର୍ଜାତୀୟ ଟନେଲ ବିଶେଷଜ୍ଞ। 6 ଇଞ୍ଚ ବ୍ୟାସର ପାଇପ୍ରେ ପଠାଗଲା ରନ୍ଧା ଖାଦ୍ୟ। ଯାଜପୁର ପାଣିକୋଇଲି ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ପଛରୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ଜଣେ 12 ବର୍ଷର ବାଳିକା ଓ 7 ବର୍ଷର ବାଳକ। ଜଗା ଦର୍ଶନ ପାଇଁ ଭଦ୍ରକରୁ ଅଟୋରେ ଯାଉଥିଲେ ପରିବାର। ଦୁର୍ଘଟଣାରେ ଆଉ 5 ଆହତ। ଆଜିଠାରୁ ବିଧାନସଭାର ଶୀତ ଅଧିବେଶନ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। ଗୃହକୁ ସରଗରମ କରିପାରେ ଆଦିବାସୀ ଜମି ହଡପ, ଆଇନ ଶୃଙ୍ଖଳା, ଶ୍ରୀମନ୍ଦିର ଓ ଆବାସ ଦୁର୍ନୀତି ଭଳି ପ୍ରସଙ୍ଗ। ମୁକାବିଲା ପାଇଁ ତୟାର ଶାସକ ଦଳ। ଗଜପତିରେ ବାଘ ଆତଙ୍କ। ପାରଳାଖେମୁଣ୍ଡି ସହରରୁ ମାତ୍ର 2 କିଲୋମିଟର ଦୂରରେ ବୁଲୁଛି ମହାବଳ। ମହେନ୍ଦ୍ରତନୟା ନଦୀ ଆରପଟେ ମିଳିଲା ପାଦଚିହ୍ନ। ରାତିରେ ଘରୁ ନ ବାହାରିବାକୁ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ମିଳୁନି ମହାବଳର ପତ୍ତା। ପବିତ୍ର ଅଁଳା ନବମୀ। ପୁରୀ ସାକ୍ଷୀ ଗୋପୀନାଥ ମନ୍ଦିରରେ ରାଧାପାଦ ଦର୍ଶନ ନୀତି। ଓଡ଼ିଆଣୀ ବେଶରେ ରାଧାରାଣୀ ଓ ନଟବର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀକୃଷ୍ଣ। ବଡ଼ି ଭୋରରୁ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା। ଏବଂ ଭୁବନେଶ୍ୱରରେ 2026 ଫିଫା ବିଶ୍ୱକପ୍ର କ୍ୱାଲିଫାୟର ମ୍ୟାଚ୍ ଆଜି କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଶକ୍ତିଶାଳୀ କାତାର ଓ ବ୍ଲୁ ଟାଇଗର ଭାରତ। ଫ୍ଲଡଲାଇଟ୍ରେ ଖେଳାଯିବ ମ୍ୟାଚ୍। କୁଏତକୁ ହରାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଥିବାରୁ ଭାରତର ମନୋବଳ ଦୃଢ଼।